ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ ପୀଠରେ ଚୋରି। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ ପୀଠରେ ଚୋରି। ମନ୍ଦିର ଗର୍ଭଗୃହରୁ ରୂପା ଅଳଙ୍କାର ସହ ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟି ନେଇଗଲେ ଦୁର୍ବୃତ୍ତ। ମଙ୍ଗଳବାର ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଗେଟ୍ର ତାଲା ଭାଙ୍ଗିବା ସହ ଗର୍ଭଗୃହକୁ ଯିବା ନିମନ୍ତେ ରହିଥିବା ତିନୋଟି କବାଟର ତାଲାକୁ ଭାଙ୍ଗି ମନ୍ଦିରରେ ପ୍ରବେଶ କରି ଗର୍ଭଗୃହରେ ରହିଥିବା ମାଙ୍କର ରୂପାର କିରଟି, ମୁଖା, ଛତା ଓ ଦାନହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟ୍ କରି ନେଇଛନ୍ତି। ବୁଧବାର ଭୋରୁ ସେବାୟତମାନେ ଜାଣିବା ପରେ ତୁରନ୍ତ ଏ ସମ୍ପର୍କରେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୁରୁଷୋତ୍ତମପୁର ତହସିଲଦାର ବିନୋଦ କୁମାର ବେହେରା, ଏସ୍ଡିପିଓ ରଜନୀକାନ୍ତ ସାମଲ, ମନ୍ଦିର ନିର୍ବାହୀ ଅଧିକାରୀ ଟିକେ ରେଡ୍ଡି ଘଟଣାସ୍ଥଳକୁ ଯାଇ ପରିସ୍ଥିତିକୁ ଦେଖି ସେବାୟତମାନଙ୍କ ସହ ଆଲୋଚନା କରିଛନ୍ତି। ପରେ ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର, ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ପହଞ୍ଚି ଛାନଭିନ୍ କରିବା ସହ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଥିବା ଦେଖିବାକୁ ମିଳିଛି।
କାଲି ମନ୍ଦିର I think approximately 8:30, 9ଟା ସୁଦ୍ଧା କ୍ଲୋଜିଂ ହେଇଯାଇଛି। ତ 9ଟାରୁ ମର୍ଣ୍ଣିଂ 4 ଓ କ୍ଲକ୍ ଏଇ ପିରିୟଡ଼ ଭିତରେ ଆମେ ଏକ୍ସପେକ୍ଟ କରୁଛୁ କି ଏଠି ବୋଧେ ଯେଉଁ ଥେଫ୍ଟଟା ହେଇଛି, ବର୍ଗଲାରୀଟା ହେଇଛି। ଏବଂ ଯାହା ମୁଁ ଷ୍ଟକ୍ ଦେଖୁଥିଲି, ସିଚୁଏସନ୍ଟା ଚେକ୍ କରୁଛି, ମାଆଙ୍କର ଦୁଇଟା ମୁକୁଟ, ସିଲଭର ମୁକୁଟ ମିସିଂ ଅଛି ଏବଂ ଗୋଟେ ଛତ୍ରୀଟା ଥିଲା ସିଲଭରର, ସେଇଟା ବି ମିସିଂ ଅଛି। ବାକି ତିନିଟା ମୁକୁଟ ଇମିଟେସନ୍ ମୁକୁଟ, ତ ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଅଦରୱାଇଜ୍ ହୁଣ୍ଡି ଗୁଡ଼ା ମୋଷ୍ଟଲି ସେଫ୍ ଅଛି। ବାହାର ପଟ ହୁଣ୍ଡିଟା ଯେଉଁଟା ଅଛି, ସେଥିରୁ ସେଇଟା ବି ବ୍ରେକ୍ ହେଇଛି। ତା ଦେହରୁ କେତେ ହେଇଛି, ମାନେ ଆପ୍ରକ୍ସିମେଟଲି ମିସିଂ ଅଛି ପଇସା, ସେଇଟା ଆମେ ଏପର୍ଯ୍ୟନ୍ତ ଷ୍ଟକ୍ କରିପାରୁନାହୁଁ। କିନ୍ତୁ ମୁଁ ଓଭରଅଲ୍ ଯାହା ସିନାରିଓ ଦେଖୁଛି, ସିଲଭର ଅର୍ଣ୍ଣାମେଣ୍ଟସ୍ ଗୁଡ଼ା ମନ୍ଦିରରୁ ଯାଇଛି। ଆଉ ଆମେ ଏବେ ଫିଲହାଲ ସବୁ ଯେଉଁ ଆମର ଏରିଆର ଏମଓ କ୍ରିମିନାଲ୍ସ ମାନଙ୍କୁ ଭେରିଫାଏ କରୁଛୁ ଏବଂ ଏକ୍ସପେକ୍ଟ କରୁଛୁ କି ଜଲ୍ଦି ଜଲ୍ଦି ସେମାନଙ୍କୁ ଧରିପାରିବୁ। ସେମିତି କିଛି ଜଣାପଡ଼ିନାହିଁ, କିନ୍ତୁ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସ୍ପଟ୍ ଭିଜିଟ୍ କରିଛନ୍ତି। ସେମାନେ ବି ଚେଷ୍ଟା କରୁଛନ୍ତି ଫିଙ୍ଗର ପ୍ରିଣ୍ଟ କିଛି ଉଠାଇବା ପାଇଁ, ଲିଫ୍ଟ କରିବା ପାଇଁ ଏରିଆରୁ ଏବଂ ଇନଭେଷ୍ଟିଗେସନ୍ ଅନ୍ ଅଛି। ଏବେ ସବୁ ପୋଲିସ ପ୍ରଶାସନ ପୁରା ଏଇ କେସ୍ ପଛରେ ଲାଗିବ। ସିସି କ୍ୟାମେରାଜ ଥିଲା, କିନ୍ତୁ ଯାହା ମୁଁ ଏବେ କଥା ହେଉଥିଲି, ସିସି କ୍ୟାମେରାଜ ଲାଷ୍ଟ କିଛି ମାସରୁ ଡିସଫଙ୍କସନାଲ ଅଛି। ମନ୍ଦିରର ଯେଉଁ ମେଣ୍ଟେନାନ୍ସ ଚାଲିଥିଲା, ସେ ସମୟରେ ସିସି କ୍ୟାମେରାଜ ଗୁଡ଼ା ବାହାରି ଯାଇଥିଲା, ତ ତାକୁ ଲଗାଯାଇ ନାହିଁ। ଏବଂ ମୁଁ ମନ୍ଦିର ପ୍ରଶାସନ ପ୍ଲସ୍ ଜିଲ୍ଲା ପ୍ରଶାସନ ସାଙ୍ଗରେ କୋଅର୍ଡିନେଟ୍ କରିକି ଆମେ ଚେଷ୍ଟା କରିବୁ ଯେମିତି ଜଲ୍ଦି ଜଲ୍ଦି କ୍ୟାମେରା ଗୁଡ଼ା ବାପସ। ଯାହା ମୁଁ ଦେଖିବାକୁ ପାଉଛି, ଏଠି ନାଇଟ୍ ୱାଚମ୍ୟାନର ଆରେଞ୍ଜମେଣ୍ଟ ଅଛି ଟେମ୍ପଲ ଦେଖିବା ପାଇଁ, କିନ୍ତୁ ସେମାନଙ୍କର ଡ୍ୟୁଟିରେ ଟିକେ ଅବହେଳା ନିଶ୍ଚିତ ରୂପରେ ଆଗକୁ ଆସିଛି। ତ ସେଇଟା ବି ମଧ୍ୟ ଆମେ ଇନଭେଷ୍ଟିଗେଟ୍ କରିବୁ ଏ କେସ୍।
ମୁଁ ବାପୁଜୀ ରଣା, ମୁଁ ମାଙ୍କ ଶ୍ରୀଅଙ୍ଗ ଲାଗି ସେବାୟତ। ବଡ଼ ପରିତାପର ବିଷୟ, ଭଗବତୀ ମା ଆଦିଶକ୍ତିଙ୍କ ପୀଠରୁ ବିଭିନ୍ନ ପ୍ରକାର ଅଳଙ୍କାରମାନ ଦୁର୍ବୃତ୍ତମାନେ ଚୋରି କରି ନେଇଯାଇଛନ୍ତି ଆଜି ବିଳମ୍ବିତ ରାତ୍ରିରେ। ଏବଂ ନିଶ୍ଚିତ ଭାବରେ ଦୁଃଖଦାୟକ, ନୂତନ ଭାବେ ସେ ରୂପାର ମାଆଙ୍କର ମୁକୁଟ ଏବଂ ମାଆଙ୍କର ସିଂହାସନ ନୂତନ ଭାବରେ ପ୍ରସ୍ତୁତ ହୋଇଥିଲା। କିନ୍ତୁ ଦୁଃଖଦାୟକ ବିଷୟ, ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ତାକୁ ମାଆଙ୍କର ମୁଖ୍ୟ ଦ୍ୱାର କବାଟର ତାଲା ଭାଙ୍ଗି ସେ ପ୍ରବେଶ ହୋଇ ସେ ରୂପାର ବିଭିନ୍ନ ପ୍ରକାର ଅଳଙ୍କାରମାନଙ୍କୁ ଚୋରି ନେଇଛନ୍ତି। ଏବଂ ମୁଁ ଅନୁରୋଧ କରିବି ଆମର ମନ୍ଦିର ଟ୍ରଷ୍ଟକୁ, ସେ ନିଶ୍ଚିତ ଭାବରେ ସିସିଟିଭିର ବ୍ୟବସ୍ଥା କରନ୍ତୁ ଏବଂ ମନ୍ଦିର କିଭଳି ଭାବରେ ଆନୁଷଙ୍ଗିକ ବ୍ୟବସ୍ଥା ହୋଇପାରିବ, ଯାତ୍ରୀର ଦର୍ଶନରୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାର ମାଆଙ୍କ ନୀତିକାନ୍ତିରୁ ଆରମ୍ଭ କରିକିରି ସମସ୍ତ ପ୍ରକାର ନୀତି ନିୟମ ପ୍ରସ୍ତୁତ ହେଉ ଏବଂ ମାଆଙ୍କ ମନ୍ଦିର କିଭଳି ଭାବେ ସୁରକ୍ଷା ହେବ ସେ ସମସ୍ତେ ଦୃଷ୍ଟି ଦିଅ।
ସେପଟେ ମନ୍ଦିର ପରିସରରେ ସୁରକ୍ଷା ବ୍ୟବସ୍ଥା ନଥିବା ବେଳେ ସଠିକ୍ ଭାବରେ ଆଲୋକୀକରଣର ବ୍ୟବସ୍ଥା ନାହିଁ। ସିସିଟିଭି ଥାଇ ମଧ୍ୟ କାମ କରୁନି। ଫଳରେ ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଘଟାଇଥିବା ଅଭିଯୋଗ ହୋଇଛି। ଗଞ୍ଜାମ ଖଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।